ନିଛାଟିଆ ଜାଗାରେ ଜମୁଛି ଆଡ୍ଡା, ବଳି ପଡୁଛନ୍ତି ଶହ ଶହ ଗୋମାତା। ଖାଦ୍ୟ ପ୍ରଲୋଭନ ଦେଖାଇ ମୁଣ୍ଡ ଗଣ୍ଡିକୁ କରିଦେଉଛନ୍ତି ଅଲଗା। ଉପରେ ମଟନ ଦେଖାଇ ଭିତରେ ଦେଉଛନ୍ତି ଖଣ୍ଡ ଖଣ୍ଡ ଗୋମାଂସ। ରାତିରେ ହେଉଛି ପାର୍ସଲ, ସକାଳେ କରୁଛନ୍ତି ବିକ୍ରି। ସୁରକ୍ଷା ଦେବା ପାଇଁ ବାହାରେ ଜଗିଛନ୍ତି 12 ଜଣ କୁକୁର।
ଗୋମାତାଙ୍କର ମୁଣ୍ଡ ପଡ଼ିଛି, ତାଙ୍କ ଗୋଡ଼ ଚାରିଟା ଅଲଗା ହେଇକି ପଡ଼ିଛି ଆଉ ତାଙ୍କ ଚମଡ଼ା ଉଠା ହେଇଯାଇଛି। ତ ସ୍ପଟ୍ ଉପରୁ ଧରାହେଇଛି, 3 ଜଣ ଆରେଷ୍ଟ ହେଇଛନ୍ତି। ଏଇଟା ଗୋଟେ ପ୍ରାଇଭେଟ୍ ପ୍ଲଟ୍ ବୋଲି ଆମେ ଶୁଣିବାକୁ ପାଉଛୁ। ଏଇଟା ତ ସେ ଜବରଦଖଲ କରିକି ଏଠି କିଛି 8ରୁ 10ଟା ପରିବାର ରହୁଛନ୍ତି। ଆଉ ଏଠି ଭିତରକୁ ମାନେ ବେଆଇନ କାମ ଚାଲିଛି ବୋଲି ଭିତରକୁ କିଏ ପଶିବେନି ସାଧାରଣ ଜନତା। 15ରୁ 20ଟା କୁକୁର ରଖାହେଇଛି ଖାଇବା ପିଇବା ଦେଇକି। କୁକୁର 15ଟା 20ଟା ରଖାହେଇଛି। ଯିଏ ସାଧାରଣ ଲୋକ ପଶିବେ କି ପୋଲିସ ଆସିଲେ କୁକୁର ଭୁକିବେ, ସେ ସତର୍କ ହେଇଯିବେ, ସେ ପଛପଟେ କିଛି ବି କରିଦେବେ, ଲୁଚେଇ ଦେବେ, ପୋତି ଦେବେ, କିଛି ବି କରିଦେବେ। ତ ଏଇ ଜିନିଷ ପୁରା ଆଖି ପିଛୁଳା, ଆପଣ ଆଖି ଆଗରେ ଗୋମାଂସ ଡେଲି ଚାଲାଣ, ଟ୍ରେନରେ ଗଲା, ବସ୍ରେ ଗଲା, ଟ୍ରକ୍ରେ ଗଲା, ଆଜ୍ଞା କେଉଁଥିରେ ନ ଯାଉଛି। ତ ମଟନ୍ ସହିତ ମିଶେଇକି ଦେଇଦେବେ, ଚିକେନ୍ ସହିତ ମିଶେଇକି ଦେଇଦେବେ, ତ ଆଉ କିଛି ଭରସା ନାହିଁ ନା ଏଠି। ଆପଣ ଖୁଲମ ଖୋଲା ଗୋ ଚାଲାଣ ଆଉ ଗୋ ମାଫିଆଙ୍କ ରାଜୁତି ଚାଲିଛି ଏଠି।
ନାକୁ ମାତ୍ର ମଟନ, କିନ୍ତୁ ବିକ୍ରି ହେଉଛି ଗୋମାଂସ। ତାହା ପୁଣି ଏକ ନିଛାଟିଆ ଜାଗା ଦେଖି ଜମୁଛି ଆଡ୍ଡା। ଭଙ୍ଗା ଘର ଆଉ ଘଞ୍ଚ ଜଙ୍ଗଲ ଭିତରେ ବଳି ପଡୁଛନ୍ତି ଶହ ଶହ ଗୋମାତା। ବିଏମସି ପ୍ରଶାସନର ଆଖି ଆଢୁଆଳରେ ଅନେକ ଦିନୁ ଚାଲିଛି ଗୋ ମାଫିଆଙ୍କ ଏପରି ହୀନ କାର୍ଯ୍ୟ। ଶୈଳଶ୍ରୀ ବିହାର, ଭକ୍ତି ବିହାର ପଛପଟ ଏ ହେଉଛି ଅଞ୍ଚଳ, ଯାହାକୁ ଦେଖିଲେ ଆପଣ ଭାବିବେ ଏହା ଏକ ନିଛାଟିଆ ଜାଗା, କିନ୍ତୁ ଏହି ନିଛାଟିଆ ଜାଗାର ପଛପଟେ ଚାଲିଛି ଗୋମାତାଙ୍କ ପ୍ରତି ନୃଶଂସ ଅତ୍ୟାଚାର। ଖାଦ୍ୟ ପ୍ରଲୋଭନ ଦେଖାଇ ଡାକି ନେଉଛନ୍ତି ଆଉ ମୁଣ୍ଡ ଗଣ୍ଡିକୁ ଅଲଗା କରି ପାର୍ସଲ କରିଦେଉଛନ୍ତି, ତାହା ପୁଣି ମଟନ ଓ ଚିକେନ ନାଁରେ।
ଗାଈମାନଙ୍କୁ ବିଭିନ୍ନ ଜାଗାରେ ଖାଦ୍ୟ ପ୍ରଲୋଭନ ଦେଖେଇକି ଏଇଭଳିଆ ଦେଖନ୍ତୁ, ଇଏ ଗୋଟେ ଜାଗା, ଏଠି ସବୁ ପରିଷ୍କାର ପରିଚ୍ଛନ୍ନ, କିନ୍ତୁ ଏଇ ଜାଗାଟାକୁ ସେମାନେ କିଛି ଲୋକ ଅକ୍ତିଆର କରିଛନ୍ତି। ମାଡ଼ି ବସିକି ଗୋଟେ ସ୍ତ୍ରୀ ଲୋକର ଜାଗାଟାକୁ ଏମାନେ ରଖିଛନ୍ତି ଏବଂ ବିଭିନ୍ନ ଅନୈତିକ କାର୍ଯ୍ୟ କରୁଛନ୍ତି। ଜଙ୍ଗଲ କରି ରଖିଛନ୍ତି ଏବଂ ସେଠି ଘର ଅଧା ଭାଙ୍ଗି ଦେଇଛନ୍ତି ଚାରିପଟେ, ଯଦି କେହି ବାହାର ଲୋକ ଦେଖିପାରିବେ ନାହିଁ। ଏବଂ ସେଠିକି ଗାଈକି ନେଇଛନ୍ତି, କାଟୁଛନ୍ତି। ଏଇ ଗାଈ ମାଂସକୁ ନେଇକି ସେମାନେ ବିଭିନ୍ନ ମଟନ୍ ଏବଂ ଚିକେନ୍ ଜାଗାରେ ସେ ମିଶେଇକି ବିକ୍ରି କରୁଛନ୍ତି ଏବଂ ବାହାରକୁ ମଧ୍ୟ ପାର୍ସଲ କରୁଛନ୍ତି। ଏଇ କଥା ଆମକୁ ଯେତେବେଳେ ବାରମ୍ବାର ଆମ ପାଖକୁ ଖବର ଆସିଲା, ଏଇଠାର ଲୋକମାନେ ଆମକୁ ଯେ ଏଇଠୁ ମାଂସ କାଟି କାଟିକି ଏମାନେ ପାର୍ସଲ କରି ନେଉଛନ୍ତି ବୋଲିକି ବିଭିନ୍ନ ଜାଗାରୁ ଲୋକ ଆସିଲା ଏବଂ ବିଭିନ୍ନ ସମୟରେ ଫଟୋ ମଧ୍ୟ ଆସିଲା, କିନ୍ତୁ ଆମେ ସ୍ପଟ୍ ଉପରେ ସେମାନଙ୍କୁ ଧରିପାରିନଥିଲୁ। କିନ୍ତୁ ଆଜି ଯେତେବେଳେ ଆମେ ସ୍ପଟ୍ ଉପରେ ସେମାନଙ୍କୁ ଦେଖିଲୁ ଏବଂ ଦେଖିବେ ଆପଣ ପୁରା ଡାଇରେକ୍ଟ ଲାଇଭ୍ରେ ଦେଖିପାରିବେ ଯେ କେଉଁଭଳି ଭାବରେ ଗୋଟେ ଗାଈଟାକୁ ସେମାନେ ଡାକି ଡାକି ଆଣିଛନ୍ତି ଏବଂ ସେଠି ସେ ଗୋମାତାଟାକୁ ପୁରା ତାଙ୍କର ଚାରିଟାକ ଗୋଡ଼ କାଟିଛନ୍ତି, ମୁଣ୍ଡଟାକୁ ସେମିତି ଅଛି, କିନ୍ତୁ ପୁରା ଚମ ଦେହରୁ ଉଠେଇ ଦେଇଛନ୍ତି। କାଟିକି ଏଇ ସେ ତାକୁ ଛୋଟ ଛୋଟ ପିସ୍ କରିକି ତାକୁ ମଧ୍ୟ ନେଇକି ଏଇ ବଜାରରେ ବିକିଥାନ୍ତେ। ବିଭିନ୍ନ ଲୋକଙ୍କୁ ମାନେ ହୋଟେଲ ଫୋଟେଲରେ ଏମାନେ ନେଇକି ସପ୍ଲାଏ କରୁଛନ୍ତି।
ତେବେ ପୂର୍ବରୁ ମଧ୍ୟ ଅନେକ ଥର ଅଭିଯୋଗ ହୋଇଛି ଯେ ଖାସି ବଦଳରେ ବିକ୍ରି ହେଉଛି ଗୋମାଂସ, ଆଉ ଏବେ ଏହି ବେପାରର ପର୍ଦ୍ଦାଫାଶ ହୋଇଛି। ତେବେ ଏକ ହ୍ୱାଟ୍ସଆପ୍ ଗ୍ରୁପରେ ଏପରି କିଛି ତଥ୍ୟ ସାମ୍ନାକୁ ଆସିବା ପରେ ଚଢ଼ାଉ କରିଥିଲେ ଗୋରକ୍ଷକ ଦଳ, ଆଉ ଯେଉଁମାନଙ୍କୁ ଦେଖି ଚିହିଁକି ଉଠିଥିଲେ ଗୋ ମାଫିଆ। ପରେ ପୋଲିସ ଆସି ଏହି ଘଟଣାର ତଦନ୍ତ କରିବା ପରେ ଏବେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କରାଯାଉଛି ଦାବି। ତେବେ ରାଜ୍ୟରେ ଏପରି ଘଟଣା ନୂଆ ନୁହେଁ। ବାରମ୍ବାର ଏପରି ଅନୈତିକ କାର୍ଯ୍ୟ ଜାରି ରହିଥିବା ବେଳେ ଏନେଇ କିଛି କିନ୍ତୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଭୁବନେଶ୍ୱରରୁ ଅଜୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.